ପୁଣି ହୃଦୟ ଜିଣିଲେ ଏମ୍ଏସ୍ ଧୋନୀ। ସୁରକ୍ଷାକର୍ମୀ ତାଙ୍କୁ ଅଭିବାଦନ ଜଣାଇବା ପୂର୍ବରୁ ତାଙ୍କୁ ସାଲ୍ୟୁଟ୍ ମାରିଲେ ଧୋନୀ, ଯାହାର ଭିଡ଼ିଓ ଏବେ ହେଉଛି ଭାଇରାଲ। ଭାରତର କ୍ରିକେଟ ଇତିହାସରେ ଅନେକ ମହାନ କ୍ରିକେଟର ଅଛନ୍ତି, ଯେଉଁମାନେ ଭାରତୀୟ କ୍ରିକେଟ ଦଳକୁ ବିଶ୍ୱର ଏକ ନମ୍ବର କ୍ରିକେଟ ଦଳ ଭାବରେ ଉଲ୍ଲେଖନୀୟ ଅବଦାନ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ପୂର୍ବତନ ଅଧିନାୟକ ତଥା veteran wicket keeper batsman MS ଧୋନୀ ମଧ୍ୟ ଅଛନ୍ତି। ଭାରତୀୟ କ୍ରିକେଟ ପାଇଁ ଏମ୍ଏସ୍ ଧୋନୀ ଯାହା କରିଛନ୍ତି, ତାହା କେହି ଭୁଲି ପାରିବେ ନାହିଁ। ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କ ପ୍ରଶଂସକମାନେ ସାରା ବିଶ୍ୱରେ ଅଛନ୍ତି। ତାଙ୍କ ଝଲକ ଟିକିଏ ପାଇବାକୁ ପ୍ରଶଂସକ ସର୍ବଦା ଆଗ୍ରହୀ ଥାନ୍ତି। ଧୋନୀଙ୍କ ଫଟୋ, ଭିଡ଼ିଓ ପ୍ରାୟତଃ ଭାଇରାଲ ହୁଏ। ନିକଟରେ ଏହିପରି ଗୋଟିଏ ଭିଡ଼ିଓ ରାଞ୍ଚିରୁ ଆସିଛି। ଧୋନୀ ଏବେ ରାଞ୍ଚିରେ ଥିବା ତାଙ୍କର ଘରେ ଅଛନ୍ତି। ରାଞ୍ଚିର ଜେଏସ୍ସିଏ ଷ୍ଟାଡିୟମରେ ତାଙ୍କର ଏକ ଭିଡ଼ିଓ ଭାଇରାଲ ହେଉଛି। ଏହି ଭିଡ଼ିଓରେ ତାଙ୍କର ଗ୍ରାଣ୍ଡ ଏଣ୍ଟ୍ରି ଦେଖିବାକୁ ମିଳୁଛି। ସେ ଯେତେବେଳେ ବଲିଉଡ ହିରୋ ପରି ଷ୍ଟାଡିୟମ ଭିତରେ ପ୍ରବେଶ କରନ୍ତି, ଏହି ସମୟରେ ସେ ମଧ୍ୟ ହୃଦୟ ଜିତିଥିଲେ। ଷ୍ଟାଡିୟମ ଗେଟ୍ରେ ଉପସ୍ଥିତ ସୁରକ୍ଷାକର୍ମୀ ତାଙ୍କୁ ଅଭିବାଦନ ଜଣାଇବା ପୂର୍ବରୁ ସେ ନିଜେ ତାଙ୍କୁ ସାଲ୍ୟୁଟ୍ ମାରି ଭିତରକୁ ଯାଇଥିଲେ। ଏହା ପୂର୍ବରୁ ମଧ୍ୟ ସେ ଅନେକ ମ୍ୟାଚ୍ରେ ଗ୍ରାଉଣ୍ଡ ମ୍ୟାନଙ୍କୁ ଉପହାର ମଧ୍ୟ ଦିଅନ୍ତି। ଧୋନୀ ଅଭ୍ୟାସ ପାଇଁ ଷ୍ଟାଡିୟମକୁ ଯାଇଥିବା ଜଣାପଡ଼ିଛି। ଧୋନୀ ଆସନ୍ତା ବର୍ଷର ଆଇପିଏଲ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ସେ ପୁଣି ଥରେ ଚେନ୍ନାଇ ସୁପର କିଙ୍ଗ ଦଳର ଦାୟିତ୍ୱ ଗ୍ରହଣ କରିବେ। ଧୋନୀ 2 ବର୍ଷ ପୂର୍ବେ ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଥିଲେ, କିନ୍ତୁ ସେ ଆଇପିଏଲ୍ରେ ଖେଳିବା ଜାରି ରଖିଛନ୍ତି। ଧୋନୀ 526 ଇନିଂସରେ 17,266 ରନ୍ ସଂଗ୍ରହ କରିଥିବା ବେଳେ ଦେଶ ପାଇଁ 538ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।